ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବିଜେବି କଲେଜକୁ ମିଳିଲା ନାକ୍ ଏ ଗ୍ରେଡ୍ ମାନ୍ୟତା। ନାକ୍ ମାନ୍ୟତା ପାଇବା ପରେ କଲେଜ ପରିସରରେ ଉତ୍ସବର ପରିବେଶ। ଲଗାତାର ତୃତୀୟ ଥର ପାଇଁ ଏ ଗ୍ରେଡ୍ ହାସଲ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା, କିନ୍ତୁ ଏହା ହାସଲ କରିବା ପରେ ଏହାକୁ ଐତିହାସିକ ମୁହୂର୍ତ୍ତ ବୋଲି କଲେଜ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ନାକ୍ ମାନ୍ୟତା ନିୟମ ପରିବର୍ତ୍ତନ ହୋଇଥିବା ବେଳେ ସରକାରୀ କଲେଜରେ ଏ ଗ୍ରେଡ୍ ମାନ୍ୟତା ପାଇବା ବହୁତ ହିଁ କଷ୍ଟ। ଏବେ ବିଜେବି କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ଉଦ୍ୟମ ଚାଲିଛି। ନାକ୍ ଏ ଗ୍ରେଡ୍ ପାଇଁ ବହୁତ ଉଦ୍ୟମ ହୋଇଥିଲା, ସମସ୍ତଙ୍କ ଉଦ୍ୟମ ଫଳରେ ହୋଇପାରିଛି ବୋଲି କୁହାଯାଇଛି। ତେବେ ବର୍ଷେ ଧରି ମାନ୍ୟତା ପାଇଁ ବହୁ ଉଦ୍ୟମ ହୋଇଛି। ଠିକ୍ ଭାବେ ଏସ୍ଆର୍ ସବମିଟ୍ ପାଇଁ ଉଦ୍ୟମ ହୋଇଛି। ନାକ୍ ଟିମ୍ ଆସି ଅନୁଧ୍ୟାନ କରିବା ପରେ ଏହି ମାନ୍ୟତା ମିଳିଛି। ଏ ଗ୍ରେଡ୍ ପାଇବା ପାଇଁ ଏବେ ମାର୍କ ପଦ୍ଧତିରେ ପରିବର୍ତ୍ତନ ହୋଇଛି। ତେଣୁ ଏ ଗ୍ରେଡ୍ ପାଇଁ ବହୁତ ଖୁସି ବ୍ୟକ୍ତ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଓ କଲେଜର ଭିତ୍ତିଭୂମି ଆହୁରି ବଢ଼ାଇବାକୁ ଉଦ୍ୟମ କରାଯିବ ବୋଲି କୁହାଯାଇଛି। ସେପଟେ ଛାତ୍ରଛାତ୍ରୀମାନେ ବାଣ ଫୁଟାଇ, ନାଚି ଗାଇ ଖୁସି ମନାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।